ଆମ ଓଡ଼ିଶାର ଦକ୍ଷିଣ ଓଡ଼ିଶା, ଆଉ ଦକ୍ଷିଣ ଓଡ଼ିଶାକୁ କହିଲେ କୋରାପୁଟକୁ ବୁଝାଏ। ଆଜି ଏ ଅଞ୍ଚଳର ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ୁଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର ନୂଆ ବିଲ୍ଡିଂର ଆଜି ହେଉଛି ଉଦ୍‌ଘାଟନୀ ଉତ୍ସବ। ଆଜି ଏ କୋରାପୁଟକୁ ପୁଣି ଥରେ ଆପଣଙ୍କ ଗହଣକୁ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। କୋରାପୁଟ ଜିଲ୍ଲା ବିକାଶ ଇତିହାସରେ ଆଜି ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇକରି ରହିଛି। ଆଜିର ଏହି ଶୁଭ ଅବସରରେ 280 କୋଟି ଟଙ୍କା ବ୍ୟୟରେ 650 ଶଯ୍ୟା ବିଶିଷ୍ଟ ନୂଆ ହସ୍ପିଟାଲର ଉଦ୍ଘାଟନ କରାଯାଇଛି ଆଜିର ଶୁଭ ବେଳରେ। ଏହା ନିଶ୍ଚିତ ଭାବରେ ମୋ ପାଇଁ ଆନନ୍ଦଦାୟକ। ଏହି ନୂଆ ହସ୍ପିଟାଲରେ ଆପଣମାନେ ସମସ୍ତ ପ୍ରକାରର ଅତ୍ୟାଧୁନିକ ଚିକିତ୍ସା ଆପଣମାନେ ପାଇବା ପାଇଁ ଯାଉଛନ୍ତି।
ଆଜି ବହୁତ ଖୁସି ଲାଗୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଆସିଛନ୍ତି। ଆଉ ବହୁତ ଖୁସିର କଥା ହେଲା, ଆମ ଶହୀଦ ଲକ୍ଷ୍ମଣ ନାୟକରେ ଆଜି ଆମର 650 ସିଟ୍ ବାଲା ଆମର ମେଡ଼ିକାଲ ଉଦ୍ଘାଟନ ହେଲା। ସେଥିରେ ସବୁ ସ୍ୱାସ୍ଥ୍ୟ କାର୍ଡ଼ ବି କାମ କରିବ, ଆମ ମା ମାନେ ଉପକୃତ ହେବେ, ଆମର ସମସ୍ତ ବାସୀ ଉପକୃତ ହେବେ। ସେଥିରେ ଖୁସି ଲାଗୁଛି। ସମସ୍ତେ ବାହାରକୁ ଯାଉଥିଲେ ଆଗରେ, ଏବେ ଏଇଠି ସବୁ ସୁବିଧା ପାଇବେ।
ଆଜି ଜୟ ଜୟକାର ହଉ ମୋହନ ମାଝୀଙ୍କର। ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ, ବହୁତ ଖୁସି। ଆଜି ଆମର ଧୈର୍ଯ୍ୟ ଆସିଲା, ଆଉ ବାହାରକୁ କୁଆଡେ ଯିବାକୁ ପଡିବନି, ଏଇଠି ହବ।
ଆମ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁଟାକି ସେ ଲୋକଙ୍କର ପାଖକୁ ଆସୁଛନ୍ତି, ସବୁ ଦୁଃଖ ସୁଖ ସବୁ ବୁଝୁଛନ୍ତି।
ଆଗରୁ ରୋଗୀମାନଙ୍କୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା, ଆଉ ବିଶେଷ କରି ଗରିବ ଲୋକମାନେ ଅକାଳରେ ମୃତ୍ୟୁବରଣ କରୁଥିଲେ, ବାହାରକୁ ଯାଇପାରୁନଥିଲେ ସେବା ପାଇଁ। ଏବେ ଆଉ ସେସବୁର ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼ିବନି। ଏଠି ଏବେ କଲେଜରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ।
ଆମର ଲୋକମାନେ ବହୁତ ଖୁସି ଆଉ ବହୁତ ଗର୍ବିତ।
ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ। ସେ ଆମ ଲୋକମାନଙ୍କ ପାଇଁ ଏତିକି କରୁଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
କୋରାପୁଟବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆମେ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ। ଧନ୍ୟବାଦ।
ଆମର କୋରାପୁଟ ମାଟି ତରଫରୁ ଦିଲ ସେ ଧନ୍ୟବାଦ ଜଣାଉଛି।
ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ।